9ଟି ଜିଲ୍ଲାରେ ଡ୍ରେନେଜର ପୁନରୁଦ୍ଧାର କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ 2200 କୋଟି ଟଙ୍କା ମଞ୍ଜୁର କରିଥିବାରୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛୁ। ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଜଳ ନିଷ୍କାସନ ଏକ ପୁରୀ ଜିଲ୍ଲାର ମୁଖ୍ୟ ପ୍ରମୁଖ ସମସ୍ୟା ଥିଲା ଏବଂ ଏ ଡ୍ରେନେଜ ପୁନରୁଦ୍ଧାର କାର୍ଯ୍ୟକ୍ରମ ହାତକୁ ନିଆଯିବା ପରେ ସେଥିରେ କିଛି ଉନ୍ନତି ଘଟିଛି ଏବଂ ଏଥିରେ ଯେଉଁ 2200 କୋଟି ଟଙ୍କା ମଞ୍ଜୁର କରାଯାଇଛି, ସେ ତାହା କାର୍ଯ୍ୟକାରୀ ହେଲେ ପୁରୀ ଜିଲ୍ଲାର ଜଳ ନିଷ୍କାସନ, ବର୍ଷା ଜଳ ଓ ବନ୍ୟା ଜଳ ଏବଂ ଲୁଣ ନିଷ୍କାସନ ସହିତ ଲୁଣା ପାଣି ପ୍ରବେଶକୁ ମଧ୍ୟ ରୋକାଯାଇପାରିବ, ଯେଉଁଥିରେ କି ବହୁତ ହଜାର ହଜାର ହେକ୍ଟର ଜମି ପୁଣି ଚାଷ ଉପଯୁକ୍ତ ହୋଇପାରିବ।
ଆଜିର ସାମ୍ବାଦିକ ସମ୍ମିଳନୀରେ ଆମମାନଙ୍କର ମୁରବୀ ଏବଂ ପୂର୍ବତନ ମନ୍ତ୍ରୀ, ବାଚସ୍ପତି ତଥା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଏବଂ ଆମ ପାଖରେ ଅଛନ୍ତି ପିପିଲିର ଯୁବ ଏବଂ ଦକ୍ଷ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଆଜି ଆମ ଜିଲ୍ଲା ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ପୁରୀ ଜିଲ୍ଲାରେ ଯେଉଁ ଆର୍ଥିକ ବ୍ୟବସ୍ଥାର ଡ୍ରେନେଜ ଡିପାର୍ଟମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ଏବଂ ନିଶ୍ଚିତ ରୂପେ ଆମେ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏବଂ ରାଜ୍ୟ କ୍ୟାବିନେଟକୁ, ଯିଏ ଆଜି 9ଟି ଜିଲ୍ଲା ପାଇଁ ଆଜି 2200 କୋଟି ଟଙ୍କା ଆଜି ମଞ୍ଜୁର କରିଛନ୍ତି। ଏବଂ ପ୍ରମୁଖ ଭାବେ ଆମେ ଦେଖୁଛୁ, ପୁରୀ ଜିଲ୍ଲାରେ ଆମେ ନିଶ୍ଚିତ ରୂପେ ଅନେକ କାର୍ଯ୍ୟକ୍ରମରେ ଆମେ ସକ୍ସେସ୍ ହେଇଛୁ, ଯେଉଁଠି ଆମେ ଦେଖିଛୁ ଚାଷୀମାନେ ପ୍ରାୟ କେଉଁଠି 500 ଏକର, କେଉଁଠି 200 ଏକର, କେଉଁଠି 1000 ଏକର। ଏବଂ ମୁଁ ଗୋଟେ ମକରା ରାଇଟ୍ ରିଭର କଥା କହିବି, ଯେଉଁଟାକି 10,000 ଏକର ଜମି ମଧ୍ୟ ବି ଡ୍ରେନେଜ ଡିପାର୍ଟମେଣ୍ଟ ଦ୍ୱାରା ମଧ୍ୟ ଆମେ ଉପକୃତ ହେଇଛୁ। ଏବଂ କାର୍ଯ୍ୟକ୍ରମ ଏବେ ବି ଚାଲିଛି, ଆହୁରି କାର୍ଯ୍ୟକ୍ରମ ବି ଅଛି। ଏବଂ ପୁରୀ ଜିଲ୍ଲାରେ ଯେତେ ଭାର୍ଗବୀ ହେଉ, ଦୟା ହେଉ, ଲୁଣା ହେଉ, ରାଜୁଆ ହେଉ, ରତ୍ନଚିରା ହେଉ, ଧନୁଆ ହେଉ, ଯେତେ ମକରା ହେଉ, ଯେତେ ନଦୀ ଅଛି, ଇଏ ସମସ୍ତ ନଦୀ ନିଶ୍ଚିତ ରୂପେ ପୁନରୁଦ୍ଧାର ହେଇପାରିବ। ଯେଉଁ ବନ୍ୟାର ଆଶଙ୍କା ଥିଲା ଅତୀତରେ, ଯେଉଁଭଳି ଭାବରେ ବନ୍ୟା ପୁରୀ ଜିଲ୍ଲାକୁ ସବୁବେଳେ ବନ୍ୟାରେ ଲୋକ କ୍ଷତିଗ୍ରସ୍ତ ହୁଅନ୍ତି, ଏବେ ଦିନକୁ ଦିନ ତାହା କମି କମିକି ଯାଉଛି। ଏବଂ ଇଏ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ ବନ୍ୟାକୁ ଆମେ ନିଶ୍ଚିତ ରୂପେ ମାନିପାରିବୁ ଏବଂ ସମସ୍ତ ଚାଷୀମାନେ ନିଜେ ମଧ୍ୟ ସେମାନେ ଉପକୃତ ହେବେ ଏବଂ ବଞ୍ଚିପାରିବେ।
ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଆଜିର ଏଇ ପ୍ରେସ୍ କନଫରେନ୍ସକୁ ସ୍ୱାଗତ କରୁଛି। ଆମର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କର ନେତୃତ୍ୱରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଆମ ସହିତ ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ଉମାକାନ୍ତ ସାମନ୍ତରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ଆପଣମାନେ ଜାଣନ୍ତି, ଗୋଟେ ବଡ଼ ସମସ୍ୟା ଆମ ସମସ୍ତଙ୍କ ପାଇଁ ରହିଛି। ଏବେ ନିକଟରେ ଆମର ବନ୍ୟା ପରିସ୍ଥିତି ହେଇଥିଲା। ଯେତେବେଳେ ବନ୍ୟା ପରିସ୍ଥିତି ହୋଇଥିଲା, ସେତେବେଳେ ମଧ୍ୟ ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଆସିଥିଲେ। ତାଙ୍କ ନେତୃତ୍ୱରେ ଗୋଟେ ଜରୁରୀକାଳୀନ ମିଟିଂ ମଧ୍ୟ ହୋଇଥିଲା। ସେ ମିଟିଂରେ ମଧ୍ୟ ଆମେ ସମସ୍ତେ ଉପସ୍ଥିତ ଥିଲୁ। ସମସ୍ତେ ପ୍ରସ୍ତାବ ମଧ୍ୟ ଦେଇଥିଲୁ। ଗୋଟେ ପାଣି ନିଷ୍କାସନ ଗୋଟେ ବଡ଼ ସମସ୍ୟା ରହିଛି, କାହିଁକିନା ଯେତେବେଳେ ବନ୍ୟା ଜଳ ପଶିଯାଉଛି, ସେତେବେଳେ ବହୁତ ଦିନ ଧରି ଚାଷ ଜମିରେ ପାଣି ରହିଯିବାରୁ ଚାଷ ପାଇଁ ଗୋଟେ ବଡ଼ ସମସ୍ୟା ରହୁଛି, ଚାଷୀମାନଙ୍କ ପାଇଁ ସମସ୍ୟା ରହୁଛି ଏବଂ ଫସଲ କ୍ଷତିଗ୍ରସ୍ତ ହେଉଛି। ଯେହେତୁ ପାଣି ରହିଯାଉଛି 4-5 ଦିନ ଧରିକି, ସେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ଯଦି ତାକୁ ପ୍ରପର ଚ୍ୟାନେଲରେ ନିଷ୍କାସନ କରାଯାଇପାରିବ, ତାହେଲେ ଆମର ଏଇ ବଡ଼ ସମସ୍ୟା ଦୂର ହୋଇପାରିବ। ବିଭିନ୍ନ ଯାହା ମାନ୍ୟବର ବିଧାୟକ ସତ୍ୟବାଦୀ କହୁଥିଲେ, ବହୁତ କାମ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ କାମ କରିବାର ଅଛି, କାହିଁକିନା ଆମର ପୁରୀ ଜିଲ୍ଲା ଏବଂ ମୋ ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଏବଂ ପୁରା ପୁରୀ ଜିଲ୍ଲାର କହିବାକୁ ଗଲେ ସବୁ ନିର୍ବାଚନ ମଣ୍ଡଳୀ ପ୍ରାୟ ସବୁ ବର୍ଷ ବନ୍ୟା ବାତ୍ୟାରେ ପ୍ରଭାବିତ ହୁଏ। ଏବଂ ଏଇ ଯଦି ପାଣି ନିଷ୍କାସନ ଠିକ୍ ଭାବରେ ହେଇପାରିବ, ଗୋଟେ ବଡ଼ ସମସ୍ୟା ଯେଉଁଟା ଚାଷୀ ଭାଇ ଭଉଣୀମାନେ ସମ୍ମୁଖୀନ ହେଉଥିଲେ, ସେଇଟା ଦୂର ହୋଇପାରିବ। ଏବଂ ତାକୁ ଯାହା କହୁଥିଲେ, ଗୋଟେ ବଡ଼ ସମସ୍ୟା ରହିଛି, ଆପଣମାନଙ୍କର ବି ଡିମାଣ୍ଡ ରହିଛି ଯେ ଏଇ ଯେଉଁ କାମ କରାଯାଉଛି, ତାକୁ କେମିତି ଟାଇମ୍ ବାଉଣ୍ଡ ମ୍ୟାନରରେ କରିହେବ, ଠିକ୍ ସମୟରେ ତାକୁ ସମାପ୍ତ କରିବା ଦରକାର ଏବଂ ପ୍ରପର ୱେରେ କାମ କରିବା ଦରକାର, ଯାହାଦ୍ୱାରା କି ଏଇ ଲଙ୍ଗ୍ ଟର୍ମ ଏଇ ସମସ୍ୟାକୁ ଦୂର କରାଯାଇପାରିବ।